ଲ୍ୟାପଟପ୍ ଖରାପ ହେଇଯାଇଥିଲା, ଅନଲାଇନ୍ କହିଲା ପରେ ଆସିଛନ୍ତି ଆଜି। ହୋପ୍ ଏଇଟା ଆଜି ହେଇଯିବ। ହେଇଗଲା ପରେ ମୁଁ ମଧ୍ୟ ଏଡ଼ିଟ୍ କରିପାରିବି ଲ୍ୟାପଟପ୍ରୁ। Hello friends, good morning, welcome back to my channel. ଆମେ ତ ଜଲ୍ଦି ଧନ ହେରିକା ଆମେ ସବୁ ଉଠି ପଡ଼ିଲୁଣି। ଯେମିତି ସବୁବେଳେ ମୁଁ ମର୍ଣ୍ଣିଂ ୱାକ୍ ଆଉ ତାପରେ ୟୋଗା ଏସବୁ ଥାଏ। ତାପରେ ଫୁଲ ଆଣିବି, ଏବେ ଆଉଛୁ। ହଉ ଧନ, ତୁମେ ଇଏ ପିନ୍ଧି ଦିଅ।
ଜଲ୍ଦି ଯିବା।
ଆସ ତ, ମାସ୍କ ପିନ୍ଧି ଦେଉଛି ଆଗ, ମାସ୍କ ପିନ୍ଧି ଦେଉଛି। ବାହାରକୁ ଗଲାବେଳକୁ ମାସ୍କ ପିନ୍ଧିବା, ନହେଲେ ଯିବାନି ନା।
ନଥିଲେ ଯିବନି ନାହିଁ।
ମାସ୍କ ନଥିଲେ ଯିବାନି, ମାସ୍କ ଅଛି।
ବାବା।
ଆଜ୍ଞା।
ଆଜି ମୋ ମନେ ପକେଇଦେଲି ଚକୋଲେଟ୍ ଆଉ ମାସ୍କ।
ଚକୋଲେଟ୍, ମାସ୍କ ଦିଅ। ଜୋତା ପିନ୍ଧିଦିଅ, ବାହାର ପିନ୍ଧିବ, ପିନ୍ଧ, ଜଲ୍ଦି ପିନ୍ଧ। ତ ଆମେ ଏଥିରେ ଯିବା ବାହାର। ସୂର୍ଯ୍ୟ ନମ କରିଦେ, ସୂର୍ଯ୍ୟଙ୍କୁ ନମ କରିଦେ ନା ସୂର୍ଯ୍ୟ। ହଉ, ଚାଲିଯିବା। କିଏ ପକେଇଛି ଗୋଟେ। ଚାଲିଯିବା। ଆମେ ଗଲୁ, ଏବେ କାନ୍ଦିବା ଷ୍ଟାର୍ଟ କରିବୁ। ଯିବୁ ରେ, ଯିବୁ ବ୍ରାଉନି? ଏବେ ଯାଇପାରିବୁନି। ନା ନା, ତୁ ଯାଇପାରିବୁନି। ନା ନା ନା, କାଲି ଯିବୁ ହେଲା।
କାଲି, କାଲି।
କାଲି ଯିବୁ।
କାଲି ସାଙ୍ଗରେ।
ହଁ, ଚାଲି ଯିବା ଆମେ, ଲେଟ୍ ହେଲାଣି। ହଁ, ହଉ ହଉ, ଚାଲେ। ଘରେ ପହଞ୍ଚିଗଲୁ। ହଁ, କାନ୍ଦୁଥିଲୁ? ଆସ ଧନ, ଆସ, ଜଲ୍ଦି ଆସ, ଟାଇମ୍ ହେଇଗଲା।
କହିଥିଲା ଆଜି ଟିକେ।
ହଁ, ଯିବା, ୟୋଗା କରିବା। ୟୋଗା କରିବାନି? ଚାଲନ୍ତୁ ଯିବା। ହଁ, ଜଲ୍ଦି ଜଲ୍ଦି ହାତ ଧୁଅ। ସେ ବକେଟରେ ପାଣି ଥିବ, ହାତ ଧୁଅ। ହଁ, ଯିବା। ଜୟ ଜଗନ୍ନାଥ। ଏବେ ପୂଜା ସରିଗଲା। ଆପଣଙ୍କ ଦିନଟି ଏଇଠି ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଖୁସିରେ ଯାଉ ଆଉ ଖୁସିରେ ଥାଆନ୍ତୁ ଆଉ ରୋଗମୁକ୍ତ ହୋଇଥାନ୍ତୁ। ଆଉ ଧନ ଏବେ ଖାଇବା ଟାଇମ୍ ହେଇଗଲା। ଆମେ ଏକ୍ସରସାଇଜ୍, ୟୋଗା ସବୁ କରିକି ଆସିଲୁ ଭାରି। ଧନ ଏବେ ତା'ର ଫାଷ୍ଟ ଫୁଡ଼୍ ଖାଇଯାଉଛି। ଆମର ଓଡ଼ିଶାର ପ୍ରଥମ ଫାଷ୍ଟ ଫୁଡ଼୍ ହେଲା ଏଇଟା, ଦେଖନ୍ତୁ। ଏଇଟା କ'ଣ ଧନ?
ଛତୁଆ।
ଛତୁଆ। ଛତୁଆ ହେଉଛି ମୋର ଧନର ଫାଷ୍ଟ ଫୁଡ଼୍। ଆଉ ବେଳେବେଳେ ଯେଉଁ ଇଏ ମ୍ୟାଗି ଖାଉଛି, ମ୍ୟାଗି ବେଲେ ସିଏ ମ୍ୟାଗି ନୁହଁ, ଅଟା ନୁଡ଼ଲ୍ସ ମ୍ୟାଗି ଖାଉଛି, ଯେଉଁଟାକି ସେତେ ହାର୍ମ ନୁହଁ। ମୁଁ ଜାଣିନି, ସେଇଟା ଆପଣ କମେଣ୍ଟରେ କହିବେ। ଯଦି ସେଇଟା ହାର୍ମ ବୋଲେ ମୁଁ ଧନକୁ ଦେବିନି। ଧନ, ମୋବାଇଲ ନେବେ ନାହିଁ। ବ୍ରାଉନିକି ରାନୀ ଏବେ ଗୀତ ଶିଖେଇବ। କାଲି ଓଡ଼ିଶୀ ନାଚ ଡ୍ୟାନ୍ସ ଶିଖେଇଥିଲା, ଏବେ ଗୀତ ଶିଖେଇବ। ସେ ଘରକୁ ପଳେଇବ ବ୍ରାଉନି।
ରାନୀ, ଏମିତି ଶିଖ। ଲୋ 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 ଲୋ।
ତମ କଥା ସେ ଶୁଣୁନି, ତାକୁ ଡାକିଲେ ସିନା ହବ।
ମାନେ ଏଇ କଥା କହ, ଲୋ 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 ଲୋ।
ଏ କିଏ? ତମେ କିଏ? ଏଠି ବୋଉ ଦେଖ, ଭିଡ଼ିଓ ହେଇଗଲା ତମର। ଧନ, ନାଚିଲ। ରଙ୍ଗବତୀ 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 କନକଲତା ଟାଣା ଟାଣା। ଏ ବୋଉ, ବାବା କ'ଣ କରୁଛନ୍ତି?
ବାବା ଶୋଇଛନ୍ତି।
ହଁ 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 ହଁ
ବଇଛନ୍ତି ମାନେ ବସିଛନ୍ତି।
ହଁ, ତମେ କଥା ହୁଅ ବୋଉଙ୍କ ସହିତ। ଏମିତି ବାବା ବୋଉଙ୍କ ସହିତ କଥା ହୁଅନ୍ତୁ, ଯଦି ଦୂରରେ ଅଛନ୍ତି ସେ ଟିକେ ମନ ଖୁସି ହେଇଯିବେ, ସେତିକି ଦରକାର। କଣ ବୋଉ ନାଚିଲ କି? ବୋଉ, ଏ ବୋଉ, ତମେ ତ କରୋନାରେ ନୟାଗଡ଼ ପଳେଇଛ, ଆସିନ। ଦେଖ, କରୋନା ଟାଇମରେ ଆଉ ଗୋଟେ ନୂଆ ସ୍ତ୍ରୀଟେ ଆଣିଛି ଦେଖ।
ଆଉ ଗୋଟେ ନୂଆ ବାହା ପଡୁଛି।
ଏଇ ଶାଗ ଏଇ।
ରୁହ, ଦେଖୁଛ ନା ନାଇଁ ବୋଉ? ଆଉ ବାବାଙ୍କୁ ଦଉଛ? ହଁ।
ବାବା ପ୍ରଣାମ।
ହଁ, ବାବା ନମସ୍କାର। ଆଜି ଗୁରୁବାର ନା, ଗୁରୁବାରରେ ଆଜି ମୋ ଇଚ୍ଛା ହେଲା ଟିକେ ଆମର ଦେଶୀ ଶାଗ ଖରଡ଼ା କରାହେବ। ଶାଗ ଖରଡ଼ା ଜାଣିଛନ୍ତି ନା ନାଇଁ? ଶାଗ ଖରଡ଼ା ସବୁ ଶାଗ ମିଶିକି ଖରଡ଼ା ହେବ। ଏଇଠି ଆମ ବାରିକି ଯିବା, ବାରିରେ ସବୁ ହେଇଛି। ଏ ଲକଡାଉନରେ ଘର ସାଇଡ଼ରେ ଯେଉଁଠି ବାଲି ଫାଲି ରଖା ହେଉଥିଲା, ସେ ସବୁ କରାହେଇଛି। ଦେଖନ୍ତୁ, ଭେଣ୍ଡି ହେଇଗଲାଣି।
ଏଇଠି ଭଲକି ଦେଖାଅ, ଏଠି ଫୁଲ ଫୁଟିଛି।
ହୁଁ, ଭେଣ୍ଡି। ମା, ଏଠି ଭେଣ୍ଡି ତୋଳି ନାହାନ୍ତି ସେ? ଏବେ ତୋଳିବେ?
ତୋଳ।
ଶାଗ ତୋଳି ଦିଅନ୍ତୁ। ଏଠି ସବୁ ଅନା ବନା ଶାଗ ନିଆହବ। ଏ ବାଉଁଶ ଫାଉଁଶ ସବୁ ପଡ଼ିଯାଇଛି। ସାରୁ ଏଠି, କୁନ୍ଦୁରୁ ହେଇଛି, ଇଏ ଭଣ୍ଡା ଫଣ୍ଡା, ଇଏ ଭେଣ୍ଡି, ଲଙ୍କା। ମୋର ପିଜୁଳି ଗଛ ଏଇଟା ଟ୍ରିମିଂ କରିଦେଇଛି, ଇଏ ହେବ ଆଉ 6 ମାସ ବେଳକୁ ହେଇଯିବ। ସେଇଠି ପୋଟଳ ଫୋଟଳ ସବୁ ଲାଗିଛି, ବାଇଗଣ। ହଉ ଚାଲନ୍ତୁ, ମୁଁ ଶାଗ ଟିକେ ତୋଳିଦିଏ, ତାପରେ ଇଏ ମାଙ୍କ ସହିତ ମିଶିକି ଭେଣ୍ଡି ଶାଗ ଟିକେ ତୋଳିଦେବା।
Here I am, I know it's been a while. I was in denial about my love. Here I stand, I know I walked away. Had to find the person I'd become.
ଦେଖନ୍ତୁ, ପୋଟଳ ଅଣା ହେଇକି ଲଗା ହେଇଥିଲା, ଷ୍ଟାର୍ଟ ହେଇଗଲାଣି। ସବୁ ଆସ୍ତେ ଆସ୍ତେ ହେବ, ଫୁଲ ଷ୍ଟାର୍ଟ ହେଇଗଲାଣି ପୋଟଳ। ଆଉ ହଳଦୀ ଫଳଦୀ ମେଞ୍ଚେ ଲଗା ହେଇଛି, କଲରା, କୁନ୍ଦୁରୁ। ଦେଖନ୍ତୁ, କଲରା ହେଲାଣି, କୁନ୍ଦୁରୁ ଆଉ କଖାରୁ, ଶାଗ ଫାଗ ସବୁ ଲାଗିଛି ଭିତରେ, ପୋଇ। ହଉ ହଉ, ଚାଲନ୍ତୁ ଯିବା। ତାପରେ ଏବେ ଶାଗ ଖରଡ଼ା କରିକି ମୁଁ ଦେଖେଇବି ଲଞ୍ଚ ଟାଇମ୍ରେ। ମା କୁନ୍ଦୁରି ତୋଳୁଛନ୍ତି। ସେତିକି ଥାଉ ମା।
ନା, ଆହୁରି କୁନ୍ଦୁରି ଅଛି।
ହଁ।
କୁନ୍ଦୁରି ଅଛି, ଏ ବଡ଼ ବଡ଼ କୁନ୍ଦୁରି ପାଚିଯିବ ଏଗୁଡ଼ାକ।
ହଁ, ଜାଣିକି ତାହେଲେ ମୁଁ ଯାଉଛି। ଚୁଟିରେ କଲର୍ ଦେବା ପାଇଁ ହେଇଗଲାଣି, ରୁମ୍ କଲର୍ ଦେଇକି ଯାଇକି ଦେଇଦିଏ। ଆଜି ଧନକୁ ଏନଗେଜ୍ କରୁଛି କେମିତି ଜର୍ମିନେସନ୍ ହେବ। ତ ଆଜି ଧନ ଶିଖିବ the process of germination any seed. ମୁଁ ଏବେ ତାକୁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ମୋର ପାଖରେ ଥିଲା ଆଡେନିୟମ୍ ପ୍ଲାଣ୍ଟର ଇଏ ସିଡ଼୍ସ, ତ ସେଇଟା ସେ ଏବେ ଜର୍ମିନେସନ୍ ପ୍ରୋସେସ୍ ଶିଖିବ। ଧନ, ଆଜି ଏବେ ଗଛ ଲଗେଇବା ନା, ତୁମେ ଶିଖିବ କେମିତି।
ଆଜି କେତେ କାମ ଅଛି।
କ'ଣ କ'ଣ କାମ ଅଛି?
ଗଛ ଲଗେଇବା, ଭିଡ଼ିଓ କରିବା, ଖାଇବା, ଶୋଇବା, ପୁଣି ଉଠିକି କ୍ରିକେଟ ଖେଳିବା, ପୁଣି ଯାଇକି ଖାଇକି, ପୁଣି ଯାଇକି ପ୍ରେ କରିବା, ଖାଇବା, ପୁଣି ଯାଇକି ପାଠ ପଢ଼ିବା, କେତେ କାମ।
ତାପରେ ସେବା କରିବ ମାଆଙ୍କର ନା। ହଉ। ଚାଲନ୍ତୁ, ମୁଁ ଏବେ ତାକୁ ଶିଖଉଛି ଏବେ।
କେତେ କାମ।
ତ ଆପଣ ମଧ୍ୟ ଛୋଟ ଛୁଆ ଯଦି ଘରେ ଥିବେ, ଶିଖେଇଦେବେ। ଆଉ ଏଇ ଛୋଟ ଛୋଟ ଆକ୍ଟିଭିଟି ଘରେ କରନ୍ତୁ, ସେ ଏନଗେଜ୍ ହେବ ଆଉ ଆପଣମାନେ ମଧ୍ୟ ଖୁସି ରହିବେ। ଆପଣ ଟାଇମ୍ ଦେବାକୁ ପଡ଼ିବ ଏ ସମୟରେ, ଟିକେ ପେସେଣ୍ଟ ରହିବେ। ଛୋଟ ଛୁଆ ବି ବହୁତ କୋଶ୍ଚିନ୍ ପଚାରିବ, ବହୁତ ଇମ୍ପେସେଣ୍ଟ ଥିବ, ଆପଣ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା। ଝିଅକୁ ଏବେ ବୁଝେଇଦେଲି, ସେ ଏବେ କରିଦେଲା। ତ ଦେଖି ପଚାରିବା। ଧନ, ବୁଝିଲ?
ହଁ, ମୁଁ ଟିକେ ଟିକେ ଏଥ ମୁଁ ବୁଝିଛି କି ଯୋଉ ଏଇଟା ଯୋଉ ପକେଇଲ ସେ ଏଇ ଭିତରେ ସେ ତାପରେ ଯୋଉ ସିଡ୍ ଏମିତି ଏମିତି ଲାଇନ୍ ଖୋଲି ପକେଇବାକୁ।
ହଁ।
ସେମିତି।
ହଁ, ସେମିତି କଲା ପରେ ଆମେ ଆକୁ
ତାପରେ ଟିକେ ଛିଞ୍ଚଡ଼ି ହବ ସେଇଟା, ତାପରେ
ସେଇଟା ମାନେ ୱାଟର ୱିଥ୍ ଫଙ୍ଗିସାଇଡ଼ଟା। ତାପରେ କୋକୋପିଟ୍ ଛିଞ୍ଚିବ। ଛିଞ୍ଚି ସାରିଲା ପରେ ଆମେ ଆକୁ ୱେଟ୍ କରିବା 5 to 7 days. ଆମେ ଆଜି ଡେଟ୍ ଏଠି ଲେଖିଦେବା, it's done by Rani.
ଏଇ
3rd June by Rani ହେଲା। ଆମେ ଆସିକି ଚେକ୍ କରିବା ସବୁଦିନ।
କେତେ ହେଇଛି। ତାପରେ ଲାଷ୍ଟକୁ ଗୋଟେ ଆପରେ ଭିଡ଼ିଓ କରିଦେବା, ତମ ଧନ କରିଛି ଦେଖ, ହେଲା? ହଉ, ହାପି। ହଁ, ଓକେ, ଶିଖିଗଲ। ସେମିତି ଛୋଟ ଛୋଟ ଜିନିଷ ଆମେ ହଁ, ଆସ୍ତେ ଆସ୍ତେ ଆସ୍ତେ।
ଟିକେ ଟିକେ ଶିଖିଛି ଯା। ଏବେ ଯୋଉ କହିଲି ନା, ସେଇଟା ହିଁ ଶିଖିଛି।
ଓକେ, ଆସ୍ତେ ଆସ୍ତେ ଏମିତି ଛୋଟ ଛୋଟ ଜିନିଷ ଶିଖିବା, ଆମେ ଆପ୍ଲାଏ କରିବା, ହେଲା? ହଁ। ବର୍ଷା ଆସିବା ଦିନରୁ ମୁଁ ଆଉ କିଛି ମଞ୍ଜି ଆଣିବି, ତାକୁ ଗଛ କରିଦେବା, ସୋ that ଆମେ ରାସ୍ତା କଡ଼ରେ ମଧ୍ୟ ଲଗେଇବା। ଓକେ, ହଉ। ଦେଖନ୍ତୁ, ମୋର ଆଜି କଲର୍ ହେଇଗଲା। ଏବେ ମୋର ଖାଇବା ଟାଇମ୍, ଲଞ୍ଚ ଟାଇମ୍। ଦେଖନ୍ତୁ, ମୁଁ ଯେଉଁ ବାରିରୁ ଶାଗ ଆଣିଥିଲି, ଏଇଟାକୁ ଆମେ କହୁ ଖରଡ଼ା। ସବୁ ମିକ୍ସ ଶାଗ ମିଶିଛି, ଲାଇକ୍ ସବୁ ପ୍ରକାର ଶାଗ ମିଶିଛି। ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି କହିବେ? ଆମେ ଏଟାକୁ କହୁଛୁ ଶାଗ ଖରଡ଼ା। ଏଥିରେ ଭାତ ଫାତ ଏଇ ଆର ରେସିପି ୱାଇଫ୍ କହିବି ଆଡ଼୍ କରିଦେବେ। ତ ଆ ରେସିପି ମୁଁ ଜାଣିନି, ସିଏ ଜାଣିନି। ଆଉ ଦହି ବାଇଗଣ ଏଇଟା ସବୁ ହୁଏ ଯେମିତି। ଆଉ ହଉ ଚାଲନ୍ତୁ, ମୋର ଟିପିକାଲ ଓଡ଼ିଆ ଖାଦ୍ୟ ଆପଣମାନେ ଖାଆନ୍ତୁ। ଏଇଟାକୁ କ'ଣ କୁହନ୍ତି ଆପଣଙ୍କ ଆଡ଼େ ଖାଲି କହିଦେବେ, ହେଲା? ହଉ ଚାଲନ୍ତୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଗଲା। ଏବେ ବ୍ରାଉନି ଖାଇବାକୁ ଦେବାକୁ ଆସିଲା ବେଳକୁ ସେ ବାନ୍ତି କରିଛି। ବାନ୍ତି କରିଛି ଏଇଥିପାଇଁ, ତାର ବୋଧେ ଲାଗୁଛି ଫୁଡ଼୍ ପଏଜନ୍ କି କ'ଣ ହେଇଛି। କାଲି ବହୁତ ସାରା ମଟନ୍ ଖାଇ ଦେଇଛି ନା, ମଟନ୍। ତାପରେ ତାର ଗୋଡ଼ ଆସିଥିଲା, ତାର ସନ୍ଧ୍ୟାବେଳେ ସୁପ୍ ହେଇଥିଲା, ମୋତେ ଭଲ ଲାଗିଲାନି ତ ସେ ତାକୁ ଦିଆହେଇଗଲା, ବୋଧେ ସେୟା ହେଇଥିବ। ତ ଏବେ ତାକୁ ଖାଲି ପାଣି ଟିକେ ଦିଆହେବ, ପାଣି ପିଉ। ବ୍ରାଉନି, ଏଇ ଏଡ଼ୁଆ, ଏଇ ଦେଖେ, କାଇଁ କ'ଣ ହେଇଛି? ଅଧିକ ଖାଇଦେଉଛୁ କାଇଁ? ହଁ, ପାଣି ପିଇ, ପାଣି ପିଇ। ସେମିତି ଦୁଷ୍ଟାମି ନା, ମାଡ଼ ଖାଇବୁ। ତା ପାଇଁ ନହେଲେ ଡକ୍ଟର ଡାକିବାକୁ ପଡ଼ିବ। ତାର ହୋମଲି ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଫୋନ୍ କରିବାକୁ ପଡ଼ିବ। କରୋନା ଟାଇମ୍ ତ ଡାକିବା ସେଫ୍ ନୁହଁ। ତ ତାଙ୍କୁ କଲ୍ କରିଦେଲେ ସେ ସଜେସନ୍ କରିବେ, ଯେଉଁ ମେଡ଼ିସିନ ହେବ ଯାଇକି ଆଣିବି ହେରି, ତାକୁ ଦେଇଦେବା। କାରଣ ସିଏ ମୋର ଗୋଟେ ମାନେ ମୋର ଛୁଆ ଗୋଟେ ଭଳିଆ ଜୀବନ ଗୋଟେ। ଛୋଟବେଳୁ ଆସିଛି, ଏବେ ଦୁଇ କୋଳରେ ଦୁଇ ଜଣ ଆଉ ଶୋଇଲା ଭଳିଆ ଶୋଉଛନ୍ତି, ରାନୀର ଆଉ ବ୍ରାଉନିର। ତ ଏଇଥିରେ ଆପଣ ଯଦି ପେଟ୍ ରଖିଥିବେ, ମୋତେ ଟିକେ କହିବେ, ଯଦି ଆପଣ ଜାଣିଥିବେ କ'ଣ ମେଡ଼ିସିନ ଦେଲେ ହେବ କି କ'ଣ। ବାହାରୁ ତ ଏବେ ନେବି, ନ୍ୟାଚୁରାଲ୍ ଯେମିତି ଘାସ ଫାସ ଖାଇଲେ ତାର ବାନ୍ତି ଟିକେ ହେବ, ତାର ଦେହ ଭଲ ହେବ। କିନ୍ତୁ ଅନ୍ ଟପ୍ ଅଫ୍ ଯଦି କିଛି ମେଡ଼ିସିନ ଆପଣ ଜାଣିଛନ୍ତି, ଟିକେ କମେଣ୍ଟ କରନ୍ତୁ। ସୋ ଯଦି ଡକ୍ଟର କଲ୍ ଉଠେଇଲେନି କିମ୍ବା ଇନ୍ କେସ୍ କିଛି ଅସୁବିଧା ହେଲା, ତ I take your help. ତ କ'ଣ ଗୋଟେ ପାର୍ସଲ୍ ଆସିଥିଲା, ତ ଏବେ ରଖା ହେଇଥିଲା, କାରଣ ସାଙ୍ଗେ ସାଙ୍ଗେ ବାହାରୁ ଆସୁଛି ଯେହେତୁ ଆମେ ଆକ୍ସେପ୍ଟ କରୁନୁ, ରଖିଦେଉଛୁ ବାହାରେ। ବାହାରେ ଦେଖିଲା ବେଳକୁ ବ୍ରାଉନି ବାନ୍ତି କରିଛି। ତା ଧୁଆ ଧୁଇ ପରେ ଏବେ ଖୋଲା ହେଇଛି, ତ ଦେଖାହେବ। ସେଇଟା ହେଉଛି କିଛି ନୁହଁ, ମୋ ଧନର ଗୋଟେ ରଜ ପାଇଁ ଡ୍ରେସ୍। କାରଣ ଏବେ ତ ମାର୍କେଟ ଯାଇ ହେବନି। ଆଗୁଆ ଆଣିକି ତାକୁ ୱାଶ୍ ଫାସ୍ କରିକି ସାନିଟାଇଜ୍ କରି ରଖିଲେ ତାକୁ ପୁଣି ଦିଆହେବ। ପୁଣି ଛୋଟ ଛୁଆ ନା, ତାକୁ ଅଧିକ ଟେକ୍ କେୟାର କରିବେ। ଦେଖନ୍ତୁ, ଦେଖି ସାଢ଼େ ଏଇଟା ଆସିଛି, ଦେଖାଯାଉ କ'ଣ ଲାଗୁଛି କି। ରାଗ ଫ୍ୟାସନ୍ ଆସିଛି। ହଉ, ଯେଉଁଠି ହଉ, ମୋ ଧନକୁ ଭଲ ଲାଗିଲେ ଗଲା। ତ ହଉ, ତାକୁ ଦେଖିବା ତାକୁ ଭଲ ଲାଗୁଛି ନା, ତା ରିଆକ୍ସନ୍ଟା ମୁଁ ଆଡ଼୍ କରିବି। ଆଜି ତ ଏବେ ଶୋଇ ପଡ଼ିଛି ଖାଇକି, ଉଠିଲେ ତାର ରିଆକ୍ସନ୍ଟା ଆଡ଼୍ କରିବି। ଆଜି ତ ଆଡ଼୍ କରିହେବନି, କାରଣ ଟାଇମ୍ ହେଲାଣି, ମୋତେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି। ଅଲରେଡ଼ି 4:35 ହେଲାଣି। ଧାନ ଶୋଇଛି, ଏବେ ଉଠିବ, ଖେଳିବ, ତାପରେ ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ, ବାଏ। ଆପଣମାନେ ଖୁସିରେ ଥାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସବୁବେଳେ କହିବାକୁ ମୋତେ ବି ଖରାପ ଲାଗୁଛି। ଆପଣ କରିବେ ଯଦି କରିବେ, ନହେଲେ ସେଇଟା ଇଏ। ଆଉ ହଉ ଚାଲନ୍ତୁ,